ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତି ବା ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶି ଫଳ 15/5/2024 ବୁଧବାର ରହିଛି, ବୈଶାଖ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ 5 ଘଣ୍ଟା 14 ମିନିଟ୍ 23 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 10 ମିନିଟ୍ 39 ସେକେଣ୍ଡ ମଧ୍ୟ ରହିଛି। ବୃଷ 2 ଦିନ ରହିଛି। ଅଷ୍ଟମୀ 60 ଦଣ୍ଡ ଭୋଗ କରୁଛି। ଅଶ୍ଳେଷା ନକ୍ଷତ୍ର 27 ଦଣ୍ଡ 4 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 4ଟା 4 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। କର୍କଟ ଚନ୍ଦ୍ର 27 ଦଣ୍ଡ 4 ଲିତା ବା ଦିବା 4ଟା 4 ମିନିଟ୍ ପର୍ଯ୍ୟନ୍ତ ରହୁଛି। କର୍କଟ ମକର ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ମଧ୍ୟ ଘାତ ବାର ଅଛି। ଦିବା 8ଟା 22 ମିନିଟ୍ ମଧ୍ୟରେ ଶୁଭ ବେଳା। 8ଟା 22 ମିନିଟ୍ ଗତେ 10ଟା 1 ମିନିଟ୍ ମଧ୍ୟରେ କାଳବେଳା। ଦିନର ଅଶୁଭ ସମୟ ରହିଛି। 11ଟା 39 ମିନିଟ୍ ଗତେ 1ଟା 16 ମିନିଟ୍ ମଧ୍ୟରେ ବାର ବେଳା ରହିଛି, ଆଉ ଗୋଟିଏ ଅଶୁଭ ସମୟ। ଆଜିର ଦିନ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ରହିଛି। ମେଷ ରାଶି, ବୁଧ ଏବଂ ଶୁକ୍ରଙ୍କର ଅବସ୍ଥାନ, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମା ସ୍ଥିତି। ଆଜିର ଦିନଟି ଅନାବଶ୍ୟକ ସ୍ଥଳେ ମଧ୍ୟ କଳହ ସୂତ୍ରପାତ ହୋଇପାରେ। ସାହାଯ୍ୟ ପାଇଥିବା ଲୋକ ଅସୁବିଧାରେ ମଧ୍ୟ ଆପଣଙ୍କୁ ଆଜି ପକାଇ ପାରନ୍ତି। ଶାରୀରିକ ତଥା ମାନସିକ କଷ୍ଟ ଅନୁଭବ କରିବେ। ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ। ନିଜର ଲକ୍ଷ୍ୟ ଗୋପନ ରଖନ୍ତୁ। ବୃଥା ଆଲୋଚନାରେ କିଛି ଦିନଟି ମଧ୍ୟ ଅତିବାହିତ ହୋଇପାରେ। କର୍ମରେ ଅସହଯୋଗ, କାହା ପାଇଁ ଅପବାଦ ମଧ୍ୟ ଶୁଣିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ବ୍ୟବସାୟ ବାଣିଜ୍ୟରେ ଅସନ୍ତୋଷ ଭାବ ଦେଖାଦେବ। ବାହାରକୁ ଯିବା, ଯାନବାହନ ଆଦିରେ ଅସୁବିଧା ରହିଛି। ଟଙ୍କା ପଇସା କାରବାରରେ ଅଭାବ ପରିଲକ୍ଷିତ ହୋଇପାରେ। ଗଠନ କାର୍ଯ୍ୟ ସ୍ଥଗିତ ହେବାର ମଧ୍ୟ ଆଜି ରହିଛି। କେହି ଆପଣଙ୍କ କଥାକୁ ତିଳକୁ ତାଳ ମଧ୍ୟ କରିପାରନ୍ତି। ଖାପ ଖୁଆଇ ଚାଲନ୍ତୁ। ପାଖ ପଡ଼ୋଶୀମାନଙ୍କ ଅଶାନ୍ତି ଦେଖା ଦେଇପାରେ। ଅଫିସର କାର୍ଯ୍ୟରେ ଅଶାନ୍ତି ଅନୁଭବ କରିବେ। ଦୁଇ ଜଣଙ୍କର କାର୍ଯ୍ୟ ଆଜି ଏକ ଜଣଙ୍କ ଉପରେ ନ୍ୟସ୍ତ ମଧ୍ୟ ହୋଇପାରେ। ମନର ଦୁଃଖ କାରଣ ମଧ୍ୟ ହେବ। ଅର୍ଥ କାରବାର, ବ୍ୟାଙ୍କିଂ, ସେୟାର ବଜାର କ୍ଷେତ୍ରରେ କାର୍ଯ୍ୟ ବିଳମ୍ବ ଯୋଗମାନ ରହିଛି। ପଶୁ ସମ୍ପଦ ପାଇଁ ବ୍ୟସ୍ତ ରହିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦିନଟି ଅସୁବିଧା ରହିଛି। ଯାନବାହନରେ ଯାତାୟାତ କରୁଥିଲେ ଦିନଟି ଆବଶ୍ୟକୀୟ ନଥିପତ୍ର ସାଙ୍ଗରେ ନିଅନ୍ତୁ। ମହିଳାମାନେ ପାଖ ପଡ଼ୋଶୀଙ୍କ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭମୟ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ଅଛି। କୌଣସି ସ୍ପେସିଫିକ୍ ବିଷୟରେ, ପର୍ଟିକୁଲାର ଏକ ବିଷୟରେ ଧ୍ୟାନ ଦେବେ। ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ 7ଟି ବେଲପତ୍ର, ଧୂପ ଦୀପ ଦେଇ ନୈବେଦ୍ୟ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ରବିଙ୍କର ଅବସ୍ଥାନ, ରବିଙ୍କର ଚଳନ ମଧ୍ୟ ହୋଇଛି। ରବି ମେଷରୁ ବୃଷକୁ ଗମନ କରିଛନ୍ତି। ଆଜି ଆପଣଙ୍କର ଦିନ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ବିଭିନ୍ନ ଦିଗରେ ମଧ୍ୟ ଧନ ଆଗମନ ହୋଇପାରେ। ମନ ପ୍ରଫୁଲ୍ଲ ରହିବ। ବେପାର ବାଣିଜ୍ୟରେ କାରବାର ଲାଭଜନକ ରହିଛି। ସରକାରୀ ସୂତ୍ରରୁ କୌଣସି କ୍ଷେତ୍ରରେ ମଧ୍ୟ ଅର୍ଥ ପ୍ରାପ୍ତିର ଯୋଗ। ସୁନା, ରୂପା, ଧାତୁ ଆଦି କ୍ରୟ ବିକ୍ରୟ କ୍ଷେତ୍ର ମଧ୍ୟ ଲାଭଦାୟକ ରହିଛି। ମାନସିକ ଚିନ୍ତା ଦୂର ହେବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ରହିବ। ପିଲାମାନେ ଖୁସିରେ ଦିନଟା ଅତିବାହିତ କରିବେ। ଖାଦ୍ୟପେୟରେ ମଧ୍ୟ ସୁସ୍ୱାଦୁ ରହିଛି। କବି, ଗାଳ୍ପିକ, ଲେଖକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ। କଳାକାର ଜଗତରେ ଥିଲେ ମନ ଆନନ୍ଦରେ ଅତିବାହିତ ହେବ। କୃଷି ତଥା ବ୍ୟବସାୟ ବାଣିଜ୍ୟରେ ଲାଭାଂଶ ସନ୍ତୋଷଜନକ ରହିବ। ରାଜନୀତିକ କ୍ଷେତ୍ର ପ୍ରସ୍ତୁତିରେ ଶୁଭାରମ୍ଭ ହୋଇପାରେ। ମହିଳାମାନେ ସାମାଜିକ ସ୍ରୋତରେ ସାମିଲ ହେବେ। ଦିନଟି ଦମ୍ଭ ସାହସ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଧ୍ୟୟନ କ୍ଷେତ୍ରରେ ସନ୍ତୁଷ୍ଟ ଲାଭ ଦିନଟି ରହିଛି। ଅଗ୍ରଗତି ଯୋଗ ମଧ୍ୟ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଗରିବମାନଙ୍କୁ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଫଳ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି, ଆଜିର ଦିନରେ କିଭଳି ଭାବରେ ଅତିବାହିତ ଆପଣଙ୍କର ଦିନ? ମାନସିକ ସ୍ତରରେ ସୁଦୃଢ଼ ରହିବେ।
ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। କର୍ମରେ ମନ ଚଳଚଞ୍ଚଳ ରହିବ। ଶୁଭ ଖବର ପ୍ରାପ୍ତି ହୋଇପାରେ। ପଡ଼ୋଶୀମାନଙ୍କ ସହିତ ମତଭେଦ ରହୁଥିଲେ ମଧ୍ୟ ତାହା ଆଜି ଦୂର ହେବ। ସମାଜରେ ଯଶ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ପ୍ରେମ ବଜାୟ ରହିବ। ବ୍ୟବସାୟ ବାଣିଜ୍ୟରେ ଅଧିକରୁ ଅଧିକ ସଫଳ ମିଳିବାର ଦିନଟି ରହିଛି। କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ। ଆଜିର ଦିନଟି ପ୍ରକାଶକ, ପ୍ରଶାସନ ବା ସାମ୍ବାଦିକ କାର୍ଯ୍ୟରେ ତତ୍ପରତା ବୃଦ୍ଧି ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭମୟ ରହିଛି। ଖେଳାଳିମାନେ ଉଚ୍ଚ ପ୍ରଶଂସାର ପ୍ରାପ୍ତ କରିପାରିବେ ଏବଂ ନୂତନତା ମଧ୍ୟ କିଛି କରାଇ ଦେଖାଇ ପାରିବେ। କୃଷି ତଥା ବାଣିଜ୍ୟରେ ଅଗ୍ରଗତିର ଦିନ ରହିଛି। ଦିନର ଦ୍ୱିତୀୟ ଭାବରେ କୌଣସି ଟି ଷ୍ଟଲ୍ କିମ୍ବା କଫି ପାର୍କ କ୍ଷେତ୍ରରେ କିଛି ସମୟ ବୁଲାବୁଲି କରି ମନକୁ ଆଜି ହାଲକା କରିନେବେ। ମହିଳାମାନେ ଦିନରେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ରହିଛି। ଦିନଟି ଅତ୍ୟନ୍ତ ଶୁଭମୟ କରିବାକୁ ହେଲେ କଳା କୁକୁରକୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ। ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ସୁପ୍ରତିଷ୍ଠିତ ହୋଇପାରିବେ। ଆର୍ଥିକ ଚିନ୍ତା ଦୂର ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଥିଲେ ତାହା ଦୂର ହେବାର ଦିନ ରହିଛି। ଧନ ଅର୍ଜନ କରିବାର ଦିନ ଅଛି। ଧାର କରଜ ଥିଲେ ତାହା ଆଜି ପରିଶୋଧ କରିପାରିବେ। ମନକୁ ଖୁସି ଆସିବ ଏବଂ ନିଜକୁ ଆଶ୍ୱସ୍ତି ମନେ କରିପାରନ୍ତି। ଦିନଟି ପାରିବାରିକ ଖୁସି, ଖାଦ୍ୟପେୟ ଇତ୍ୟାଦିରେ ଉତ୍ତମତା ରହିଛି। ସାଙ୍ଗସାଥି ତଥା ବନ୍ଧୁ ମିଳନରେ ଖୁସି ଅନୁଭବ କରିବେ। ଯୋଗାଯୋଗ ତଥା ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ ରହିଛି। ବଣିଜ ବେପାର କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହେବ। ଅର୍ଥ ବିନିଯୋଗ, investment, fixed deposit, share, post office କ୍ଷେତ୍ରରେ ଡିପୋଜିଟ୍ ମାନ ଉତ୍ତମତା ହେବ ଏବଂ ଲାଭାଂଶ ମଧ୍ୟ ସନ୍ତୋଷଜନକ ସ୍ଥିର କରାଯାଇପାରେ। ଆଜିର ଦିନରେ ରାଜନୈତିକ କ୍ଷେତ୍ରରେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ଘଟିବ ଏବଂ ସହଯୋଗର ପ୍ରାପ୍ତି ରହିଛି। ମହିଳାମାନଙ୍କ ଦପ୍ତରରେ କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ। ଦିନଟି ଧାର୍ମିକ ଭାବନା ରହିପାରନ୍ତି। ମଣିରେ ଈଶ୍ୱର ଦର୍ଶନରେ ମନ ଶାନ୍ତି ଅନୁଭବ କରିବେ। ଗୁରୁ ଗୁରୁଜନ ମାନଙ୍କ ପ୍ରତି ଭକ୍ତିଭାବ ଆପଣଙ୍କୁ ଅଗ୍ରଗତି କରାଇବ। ଖେଳାଳିମାନଙ୍କ ପାଇଁ ଦିନଟି ଶୁଭମୟ ହେବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ନାଟ୍ୟ ଜଗତରେ କଳାକାରମାନେ ଖୁସି ରହିବେ। ପାରିବାରିକ ସ୍ନେହ, ପ୍ରେମ, ଶ୍ରଦ୍ଧାଭାବ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ଦିନ ରହିଛି। ଉଚ୍ଚ ଶିକ୍ଷା ପାଇଁ ବାହାରକୁ ମଧ୍ୟ ଯାଇପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଓଁ ନମ ଶିବାୟ 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶି, କ'ଣ ରହିଛି ଆଜି ଦିନ, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ? ମନ ଅସ୍ଥିର ରହିବ। ବ୍ୟୟର ଯୋଗ ଅଛି। ଅଯଥା ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ବିଚାର ବିମର୍ଶ ହୋଇ କୌଣସି କାର୍ଯ୍ୟ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ନିଜ ଲୋକ ମଧ୍ୟ ଛଳନା କରିପାରନ୍ତି। ଆଇନ ଅଦାଲତ କାର୍ଯ୍ୟ ଅସନ୍ତୁଷ୍ଟ ମନେ ହୋଇପାରେ। ପରିବାର ପାଇଁ ସାମାନ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇପାରେ। ସ୍ଥଗିତ କାର୍ଯ୍ୟ ବ୍ୟତିବ୍ୟସ୍ତ କରିବ। ପରିବାର ସହ କିଛି ସମୟ ବିତାଇ ଦିଅନ୍ତୁ। ଈଶ୍ୱରଙ୍କ ପ୍ରାର୍ଥନା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନଟି ଆପଣ ନିଜକୁ କମଜୋରି ମନେ କରିପାରନ୍ତି। ଦୂରଯାତ୍ରା ନିଷିଦ୍ଧ ରହିଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ। ପିତାମାତାଙ୍କ ସହ ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମନର ଭାବ ଅସ୍ଥିର ଦେଖାଦେଇପାରେ। ବ୍ୟବସାୟ ପ୍ରତି ନୂତନ ପନ୍ଥା ଅବଲମ୍ବନ କରିପାରନ୍ତି, ସଫଳ ରହିବେ। ପୁଞ୍ଜିନିବେଶ ଲାଭ ସନ୍ତୁଷ୍ଟ କରାଇବ। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଅସ୍ଥିର ଭାବ ଦେଖାଯିବ। ସାଙ୍ଗସାଥିମାନଙ୍କ ସହିତ ମିଳାମିଶା, ସାହାଯ୍ୟ ସହଯୋଗ ଦିନଟି ରହିଛି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ ଉନ୍ନତିର ଶୀର୍ଷରେ ପହଞ୍ଚି ପାରନ୍ତି। କାର୍ଯ୍ୟର ଭାର ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ନିବେଶ କରିବେ। ଦିନର ଶୁଭମୟ କରିବାକୁ ହେଲେ, ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ବେଲପତ୍ର ଅର୍ପଣ କରନ୍ତୁ। ଧୂପ ଦୀପ ନୈବେଦ୍ୟ ଦେଇ ନିଜର ମନ କଥା ପ୍ରକାଶ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଓ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ।
ସମାଜ ସେବାରେ ଜନସାଧାରଣଙ୍କ ପ୍ରିୟର ପାତ୍ର ଆଜି ହେବାର ଦିନ ରହିଛି। ଶାନ୍ତ ବାତାବରଣ ଦେଇ ଗତି କରିବେ। ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବ। ପତି ପତ୍ନୀଙ୍କ ସାହାଯ୍ୟ ସହଯୋଗରେ ଗୃହରେ ସଫଳ କାର୍ଯ୍ୟ ହେବ। ଭାଇମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲୋକପ୍ରିୟତା ବଢ଼ିବ। ସମାଜସେବା, ରାଜନୀତି କ୍ଷେତ୍ରରେ କର୍ମୀଙ୍କ ସାହାଯ୍ୟ ସହଯୋଗ ରହିଛି। ବୁଝାମଣା ତାଳମେଳ ଠିକ୍ ରହିବ। କର୍ମଚଞ୍ଚଳ ରହିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ। ଚାକିରି ବା ବ୍ୟବସାୟ କରୁଥିଲେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ଅର୍ଥ କାରବାର, ସେୟାର ମାର୍କେଟ, ଇନଭେଷ୍ଟମେଣ୍ଟ, ଡିବେଞ୍ଚର କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। ଗୃହିଣୀମାନେ ନିଜର ମନ ମୁତାବକ ମନ ପସନ୍ଦର ଖାଦ୍ୟପେୟ ପ୍ରସ୍ତୁତ କରି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ତ ପାଠ୍ୟକ୍ରମରେ ଅଗ୍ରଗତିର ଲାଭ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିର ସାମ୍ନାରେ ଥିବା କିଛି ଦୁଃଖୀ ରଙ୍କିଙ୍କୁ ଅର୍ଥ ଦାନ କରନ୍ତୁ ବା ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ରାଜନୀତି କ୍ଷେତ୍ରରେ ନାନାବିଧ ସ୍ଥାନମାନ ଆଜି ଭ୍ରମଣ ଯୋଗ ରହିଛି। ପ୍ରାୟତଃ ପ୍ରତ୍ୟେକ କାର୍ଯ୍ୟରେ ସୁଖ ଅନୁଭବ କରିପାରନ୍ତି। ଶୁଭ କାମ ପାଇଁ ସମୟ ଅନୁକୂଳ ରହିଛି। ଈଶ୍ୱରଙ୍କର ପ୍ରାପ୍ତି ହେବାର ଦିନ ରହିଛି। ଚେଷ୍ଟା ଫଳବତୀ ହେବ। କ୍ରୀଡ଼ା କ୍ଷେତ୍ରରେ ସୁନାମ ରହିଛି। ମହିଳାମାନେ ଗୋଷ୍ଠୀର ନେତୃତ୍ୱ ନେଉଥିଲେ ଲାଭାଂଶ ବୃଦ୍ଧି ଘଟିବ। ସମ୍ପର୍କ ମଧ୍ୟ ଅତୁଟ ରହିବ। ଦୟାଳୁ ଓ ମଧୁର ଭାଷୀ ରହିବେ। ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ରହିଛି। ଧୈର୍ଯ୍ୟ ସାହସର ସହିତ ଶତ୍ରୁ ମୁକାବିଲା କରିବାର ଦିନ ରହିଛି। ଈଶ୍ୱର ବିଶ୍ୱାସ ରହିବେ। ସଦା ଦମ୍ଭ ଏବଂ ଦୃଢ଼ୀଭୂତ ରହିବେ। ଆଜିର ଦିନରେ ମହିଳାମାନେ ନିଶା ସେବନ ତଥା ଧୂମ୍ରପାନ ସ୍ଥାନମାନଙ୍କରୁ ଦୂରରେ ରୁହନ୍ତୁ କିମ୍ବା ଅସୁବିଧାରେ ଥିଲେ ନିୟମିତ ଡକ୍ଟରଙ୍କ ଚେକଅପ୍ କରିନିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଦିନଟି ଖୁସି ରହିବେ। ସରକାରୀ ସ୍ତରରେ ମଧ୍ୟ ଧନ ପ୍ରାପ୍ତି ହୋଇପାରେ। ଧନ ଐଶ୍ୱର୍ଯ୍ୟରେ ମିଳିବାର ସୂଚନା ମଧ୍ୟ ମିଳୁଛି। ଦିନଟି ସତେଜ ରହିବେ। ସ୍ୱାସ୍ଥ୍ୟ ଅତୁଟ ରହିବ। ବନ୍ଧୁ ସୂତ୍ରରୁ ଲାଭବାନ ହୋଇପାରନ୍ତି। ଅର୍ଥ ବିନିଯୋଗ ବେପାର କ୍ଷେତ୍ରରେ ମଧ୍ୟ ଲାଭଦାୟକ। ମହିଳାମାନେ ଆଜିର ଦିନ ଅପାର ଗୁଣର ଅଧିକାରୀ ହେବେ। ଚାକିରିରେ ଚେଷ୍ଟାରତ କରୁଥିଲେ ବିଦ୍ୟାର୍ଥୀମାନେ ଚେଷ୍ଟା ସଫଳ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶି, ମାନସିକ ସ୍ତରରେ ସତେଜ ରହିବେ। ଶାରୀରିକ ସ୍ତରରେ ମଧ୍ୟ ସୁଦୃଢ଼ ଆପଣଙ୍କର ଦିନ ରହିଛି। କୌଣସି ପରିସ୍ଥିତି ମୁକାବିଲାରେ ସଫଳ ରହିବେ। ବେପାର ବାଣିଜ୍ୟରେ ଲାଭ ରହିଛି। ପାର୍ଟନରମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ଯୋଗାଯୋଗ, ତାଳମେଳ ମଧ୍ୟ ଠିକ୍ ରହିବ। ପାରିବାରିକ ପ୍ରେମ ସ୍ନେହ ଅତୁଟ ରହିବ। ପିଲାମାନେ ବିଦ୍ୟା ବୁଦ୍ଧିରେ ଆଗଭର ହେବେ। ଜନକଲ୍ୟାଣ ତଥା ସମାଜ ସେବାରେ କିଛି ସମୟ ଆଜି ବିତାଇ ପାରନ୍ତି। ଈଶ୍ୱରଙ୍କ ପ୍ରତି ଭାବ ଭକ୍ତି ରହିବ। ସାଙ୍ଗସାଥି ବନ୍ଧୁ ମିଳାମିଶା ପୂର୍ଣ୍ଣ ଦିନଟି ରହିଛି। ରାଜନୈତିକ କ୍ଷେତ୍ରରେ ବୁଝାମଣା ପୂର୍ଣ୍ଣ ଦିନଟି ଅଛି। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର, ସେଭିଂ, ଇନଭେଷ୍ଟମେଣ୍ଟ ଆଦିରେ ସଫଳ ଯୋଗମାନ ରହିଛି। ନୂଆ କଣ୍ଟ୍ରାକ୍ଟ ହାତକୁ ଆସିପାରେ। କଳାକାର ତଥା ନାଟ୍ୟକାରମାନେ ନିଜର କଳା ପ୍ରତିଭାରେ ଦର୍ଶକଙ୍କ ହୃଦୟ ଜିତିପାରନ୍ତି। ସିରିଏଲ ଜଗତର ଆକ୍ଟରମାନେ ମଧ୍ୟ ଖୁସି ରହିବେ। ମହିଳାମାନେ ପରିବାର ଅଗ୍ରଗତି ପାଇଁ ସାହାଯ୍ୟ ସହଯୋଗ କରିପାରନ୍ତି। ବିଦ୍ୟାର୍ଥୀମାନେ ବାହାର ଯିବା ବା ବିଦ୍ୟା ଅର୍ଜନ କରିବା କ୍ଷେତ୍ରରେ ମଧ୍ୟ ସଫଳ ଦିନମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପକ୍ଷୀକୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଦିନଟି ମନ ଅସ୍ଥିର ରହିବ ଏବଂ ଅସନ୍ତୁଷ୍ଟ ମନେ କରିପାରନ୍ତି। ଶରୀର ଅସୁସ୍ଥ, ମୁଣ୍ଡବିନ୍ଧା, କୌଣସି ଶାରୀରିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଇତ୍ୟାଦିର ପ୍ରତିକାର କରାଇ ନିଅନ୍ତୁ କିମ୍ବା ଡକ୍ଟରଙ୍କର ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ସାବଧାନତା ରହିଛି। କାହାରି ସାଥିରେ ଯାଉଥିଲେ ଗାଡ଼ି ମଟରର ଗତି ସୀମିତ ରଖନ୍ତୁ, ଅସୁବିଧାର ଦିନ ରହିଛି। କାହାରି କଥାରେ ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ବିବେକ ଆଚାରରେ ଚାଲନ୍ତୁ। ଆର୍ଥିକ କ୍ଷେତ୍ରରେ ବ୍ୟୟର ଭାର ଅଧିକ ରହିଛି। ସାଙ୍ଗସାଥୀଙ୍କ ସାହାଯ୍ୟ ଆଜି ଆପଣ ଲୋଡ଼ିପାରନ୍ତି। କାର୍ଯ୍ୟ କରୁଥିବା ସ୍ଥଳମାନଙ୍କରେ ସମୟର ସୀମା ବୃଦ୍ଧି ହୋଇପାରେ। ଗୃହ କାର୍ଯ୍ୟ ପାଇଁ ଚିନ୍ତିତ ରହିବେ। ପରିବାର ସାହାଯ୍ୟ ସହଯୋଗ ଆବଶ୍ୟକ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ପାଇଁ ଅଧିକ ପରିଶ୍ରମ କରିବେ। ରାଜନୈତିକ କ୍ଷେତ୍ରରେ କର୍ମୀଙ୍କ ଅସନ୍ତୋଷ ରହିଛି। କଳାକାରମାନେ ଦିନଟି ମନ ଊଣା କରିପାରନ୍ତି। ସ୍ନେହ ପ୍ରେମ ଭାବରେ ମନୋଭାବ ଅସନ୍ତୁଷ୍ଟ ହୋଇପାରେ। ମହିଳାମାନଙ୍କର ଦିନଟି କାର୍ଯ୍ୟରେ ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରଗତି ପାଇଁ ବ୍ୟସ୍ତ ବିବ୍ରତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆଜିର ଦିନଟି ଆପଣଙ୍କର ଚିନ୍ତାଧାରା ମାନ ଉନ୍ନତ ରହିବ। ଦେବ ଦର୍ଶନ ମଧ୍ୟ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଖୁସିମୟ ହେବ। ତର୍କ ବିତର୍କ କ୍ଷେତ୍ରରୁ ଦୂର ରୁହନ୍ତୁ। କାର୍ଯ୍ୟ ବୃଦ୍ଧି ଘଟିପାରେ। ଶୁଭ ସମ୍ବାଦ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଖାଦ୍ୟପେୟ ମଧ୍ୟ ଠିକ୍ ଅଛି। ଜନସାଧାରଣଙ୍କର ପ୍ରତିନିଧିତ୍ୱ ଗ୍ରହଣ କରିପାରନ୍ତି। ଦିନଟି ଆଗଭର ରହିବେ। କର୍ମକ୍ଷେତ୍ରରେ ସଫଳତା ରହିଛି। କେହି ପ୍ରଶଂସା କରିପାରନ୍ତି। ଆଜିର ବାତାବରଣ ଅନୁକୂଳ ରହିଛି। ସମୟକୁ ଦେଖି କାର୍ଯ୍ୟ କରନ୍ତୁ। ଛାତ୍ରମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ସେବାର ମନୋବୃତ୍ତିରେ ସଫଳ ମଧ୍ୟ ରହିବେ। କାହାର ବାହାର ଲୋକଙ୍କ ପ୍ରଶଂସା ପାତ୍ର ମଧ୍ୟ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ କର୍ମୀଙ୍କର ସାହାଯ୍ୟ ସହଯୋଗ ରହିଛି। ଆଗଭର ହେବେ। ସାଙ୍ଗଠାରୁ ସୁଖକର ସମ୍ବାଦ ପ୍ରାପ୍ତି ହେବ। ସାରାଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଦେଇ ଗତି କରିବେ। ଅକ୍ଳାନ୍ତ ପରିଶ୍ରମରୁ ଅର୍ଥ ଦୁଇଗୁଣ ଉପାର୍ଜନ ହୋଇପାରେ। ଦେବଦର୍ଶନରୁ ସନ୍ତୁଷ୍ଟତା ମିଳିବ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଅଗ୍ରଗତିର ପଥ ଦେଖାଇବ। ମତିବାନ ରହିବେ। ଅନେକ ଉପାୟରେ ଧନ ଉପାର୍ଜନର ଦିନ ରହିଛି। ମହିଳାମାନେ ଦିନଟିରେ ସମୟର ସଠିକ୍ ସଦୁପଯୋଗ କରି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଫଳ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ। ଦିନଟି ଆଜିର ଦିନଟି ବିଦ୍ୟାର୍ଥୀଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ଅଛି। ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ଅଗ୍ରସର ଲାଭ କରିବେ। ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ସହଜ ଏବଂ ସରଳତାରେ ସମାପନ ହେବ। ଦିନଟି ବହୁତ ଉତ୍ତମତା ରହିଛି। କୌଣସି ନୂତନ କାର୍ଯ୍ୟ ମଧ୍ୟ ହାତକୁ ଆସିପାରେ। ଦିନଟି ଶୁଭ ଖବର ପ୍ରାପ୍ତି ଯୋଗ ଅଛି ତଥା ନୂତନ ବସ୍ତ୍ର ପରିଧାନର ଯୋଗ ରହିଛି। ପୁରାତନ ସାଙ୍ଗଙ୍କ ସହିତ ମିଳାମିଶା ହୋଇପାରେ। ପରିବାରର ବୁଝାମଣା ଠିକ୍ ରହିବ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ଉତ୍ତମତା ରହିଛି। ପରିଶ୍ରମ ତୁଳନାରେ ଧନ ପ୍ରାପ୍ତି ଅଧିକ ହେବ। ଗୃହର ଶୁଭାଶୁଭ ତଥା ମାଙ୍ଗଳିକ କାର୍ଯ୍ୟର ଦିନ ରହିଛି। ଶତ୍ରୁ ନିହତ ହେବେ। ଦାମ୍ପତ୍ୟ ଜୀବନ ଖୁସି ରହିବ, ଆନନ୍ଦ ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ସଫଳ ଯୋଗ। ଅସୁସ୍ଥତା ଅନୁଭବ କରୁଥିଲେ ସୁଧାର ଆସିବ। ଭାଗ୍ୟର ଯୋଗର ଉତ୍ତମ ରହିଛି। ସଠିକ୍ ମାର୍ଗରେ ବ୍ୟୟର ବରାଦ ଦିନ ରହିଛି। ଅର୍ଥ ଲଗାଣ ସଂସ୍ଥାରେ ଲାଭ ପାଇବେ। କଳା ସାହିତ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଅଗ୍ରଗତିର ଦିନ ରହିଛି। ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ମହିଳାମାନେ ସ୍ୱାବଲମ୍ବୀ ହେବେ। ଖୁସିର ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ। କାର୍ଯ୍ୟର ଭାର ବୃଦ୍ଧି ହେବାର ଦିନଟି ରହିଛି। ନୂତନ ଦାୟିତ୍ୱ ମଧ୍ୟ ଗ୍ରହଣ କରିପାରନ୍ତି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ସ୍ୱଳ୍ପ ଲାଭରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଅଗ୍ରଗତି ଲାଭ କରିବ। ପାରିବାରିକ ସ୍ନେହ ପ୍ରେମ ସୁଖ ସ୍ୱାଚ୍ଛନ୍ଦ ବୃଦ୍ଧି ଘଟିବାର ଦିନଟି ଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଅସୁବିଧା ଦେଖାଦେଲେ ମଧ୍ୟ ତାହା ଆଜି ସହଜ ଏବଂ ସରଳ ଭାବରେ ସମାଧାନର ଦିନ ରହିଛି। ଆଜିର ଦିନରେ କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସୁବିଧା ଅନୁଭବ କରିପାରନ୍ତି। ପରିବହନ ତଥା ଯାତାୟାତ କ୍ଷେତ୍ରରେ ମଧ୍ୟ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ଧନ ବ୍ୟୟର ଯୋଗ ରହିଛି। କବି, ଲେଖକ, ଗାଳ୍ପିକମାନଙ୍କ ଚିନ୍ତାଧାରାରେ ଅସ୍ଥିର ଭାବ ମନେ କରିପାରନ୍ତି। ପୈତୃକ ସମ୍ପତ୍ତିର ବାଦ ବିବାଦରେ ଆଜିର ଦିନଟି କଟିପାରେ। ଅଫିସର କାର୍ଯ୍ୟରତ କ୍ଷେତ୍ରରେ ମନର ଭାବ ସ୍ଥିର ରହିବ। ଗୃହିଣୀମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। କୌଣସି ଶିକ୍ଷାଗତ କିମ୍ବା ଦୂର ବିଦେଶ ଯାତ୍ରା କରୁଥିଲେ ପିଲାମାନେ ତାଙ୍କର ଦାୟିତ୍ୱ ମାଆମାନେ ସହଜ ଏବଂ ସରଳ ଭାବରେ ତୁଲାଇବାର ଦିନ ରହିଛି। ବିଦ୍ୟାର୍ଥୀମାନେ ଆଜିର ଦିନରେ ସମୟର ଅଯଥା ଅପବ୍ୟୟ ନକରି ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରନ୍ତୁ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ଅଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଗୋ ସମ୍ପଦର ବିକାଶ ତଥା କୃଷି କ୍ଷେତ୍ରରେ ଅଗ୍ରଗତିର ଲାଭ ଯୋଗ। ବ୍ୟବସାୟ ବାଣିଜ୍ୟରେ ଉନ୍ନତ ଧରଣର ମନୋବୃତ୍ତି ତଥା ଆଗଭରର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ରାଶିଫଳ 15/5/2024 ବୁଧବାର ରହିଛି। ଦିନଟି କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସମୟ ଆଲୋଚନାଟି କଲେ। ଆଜିର ଦିନରେ କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ଏବଂ ମକର ରାଶିର ଘାତ ବାର ମଧ୍ୟ ରହିଛି। ଦିନଟି ସତର୍କତାର ସହିତ ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।